ହାଏ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଥିରେ ସେୟାର କରିବି ସୋୟାବିନ୍ କରି। ଚାଲନ୍ତୁ ଦେଖିବା ସୋୟାବିନ୍ କରି ମୁଁ କେମିତି ବନାଉଛି। ଏଠି ଦେଖନ୍ତୁ, ମୁଁ ସବୁ ଜିନିଷ ରେଡ଼ି କରି ନେଇଛି। ମସଲା ପାଇଁ ପିଆଜ ନେଇଛି, ଗୋଟେ ଚପ୍ସ କାଟିଛି, ଗୋଟେ ବଡ଼ କାଟିଛି। ଏଠି ରଖିଛି ରସୁଣ, ଅଦା, ଟମାଟୋ ସବୁକୁ ମୁଁ କାଟି ନେଇଛି ଆଉ ସୋୟା ବଡ଼ିକୁ ଭିଜେଇକି ରଖିଥିଲି। ଏଠି ଦେଖନ୍ତୁ, କଡ଼େଇ ଗରମ କରି ତେଲ ମୁଁ ଦେଇଦେଇଛି। ସେଥିରେ ଏବେ ଆମେ ଫ୍ରାଏ କରିବା ସୋୟା ବଡ଼ିକୁ। ସୋୟା ବଡ଼ିକୁ ଚିପୁଡ଼ିକି ତା'ର ପାଣିଟା ବାହାର କରିଦେବେ। ଶୁଖିଲା ଏମିତି ତାକୁ ଫ୍ରାଏ କରିନେବେ। ଏଥିରେ ଟେଷ୍ଟ ହିସାବରେ ଟିକେ ଲୁଣ ଦେବେ। ଲୁଣ ଦେଲେ ତା'ର ଟେଷ୍ଟଟା ବେଶୀ ଭଲ ଆସେ। ଦେଖନ୍ତୁ, ଏମିତି ଲୁଣ ଦେଇକି ଫ୍ରାଏ କରିନେବେ। ଏଠି ସେଗୁଡ଼ାକୁ ମୁଁ ବାହାର କରିକି କଡ଼େଇକୁ ପୁଣି ଗରମ କରିକି ଏଠି ଦେଇଛି ତେଲ, 5 ଚାମଚ ତେଲ ଦେଇଛି, ଯେଉଁଟାକି ଗରମ ହେଲା ପରେ ଏଥିରେ ମୁଁ ଦେଉଛି ଜିରା ହାଫ୍ ଚାମଚ, ତେଜପତ୍ର, ଶୁଖିଲା ଲଙ୍କା, ଯେଉଁଟା ୟାକୁ ଆମେ ଭଲସେ ଫୁଟିଯିବ। ଫୁଟି ସାରିଲା ପରେ ଏଥିରେ ଆମେ ଦେବା ପିଆଜ। ଗୋଟେ ବଡ଼ ପିଆଜକୁ ଯେଉଁ ଚପ୍ସ କାଟିକି ରଖିଥିଲେ, ସେଇଟାକୁ ମୁଁ ଏବେ ଦେଇଦେଉଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଏଥିରେ ଆମେ ଦେବା ଟମାଟୋ। କାଟିକି ରଖିଥିବା ଟମାଟୋକୁ ମୁଁ ମସଲା ଯେଉଁ ଗ୍ରାଇଣ୍ଡ କରିବା ପାଇଁ ନେଇଥିଲି, ଦେଖନ୍ତୁ, ମୁଁ ଗ୍ରାଇଣ୍ଡ କରି ନେଇଛି। ମସଲା ଏଥିରେ ଆଡ଼୍ କରିଦେଇଛି। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ନେଇଛି ମୁଁ କଲର୍ ପାଇଁ। ଦେଖନ୍ତୁ, ଏଠି ଏସବୁକୁ ଦେଇକି ଆମେ ଭଲସେ ତାକୁ ମିକ୍ସ କରିନେବା। ୟାକୁ ଆମେ ଭଲ ଭାବରେ କଷିବା ମସଲାକୁ 10 ମିନିଟ୍ସ ପର୍ଯ୍ୟନ୍ତ। ଆପଣମାନେ ଯେମିତି ମଟନ୍ ମସଲାକୁ କଷୁଛନ୍ତି, ସେମିତି ମସଲାକୁ ଭଲ ଭାବେ କଷିବେ। ଦେଖନ୍ତୁ, ଏଠି ମୁଁ ରଖିଛି ମିଟ୍ ମସଲା। ମିଟ୍ ମସଲାକୁ ଦେଇଦେଇଛି। ଏଠି ମୁଁ ନେଇଛି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ଦେଖନ୍ତୁ, ଧନିଆ ଗୁଣ୍ଡ। ଏସବୁକୁ ଆମେ ଭଲ ଭାବରେ ନେଇକି ଆମେ କଷିବା, ଯେଉଁଟାକି ମସଲାରୁ ତେଲ ବାହାରିବ। ସେଥିପାଇଁ ଭଲ ଭାବରେ ଦେଖନ୍ତୁ, ମୁଁ ଏଠି କଷି ନେଇଛି। ମୋର କଷିବାଟା ରେଡ଼ି ବି ହେଇଗଲାଣି। ଏଥିରେ ଏବେ ମୁଁ ଆଡ଼୍ କରିବି ସୋୟାବିନ୍ ଯେଉଁ ଭାଜିକି ରଖିଥିଲି, ସେଇଟାକୁ ମୁଁ ଏବେ ଆଡ଼୍ କରୁଛି। ଭଲ ଭାବରେ ଏମିତି ସୋୟାବିନ୍କୁ କଷି ନେବେ। କଷିଲା ପରେ ମୁଁ ଏଥିରେ ଆଳୁ ଦେଉଛି। ଆଳୁକୁ କାଟିକି ନେଇଥିଲି, ତାକୁ ଏବେ ଦେଖନ୍ତୁ, ଆପଣମାନେ ଆଳୁକୁ ଭଲସେ ତା ସାଥିରେ ବି ମେସ୍ କରିନେବେ। ମେସ୍ କରିକୁ କଷିବେ। ଆଳୁ ଆଉ ସୋୟାବିନ୍କୁ ବହୁତ ଟାଇମ୍ ପର୍ଯ୍ୟନ୍ତ ତାକୁ ଟିକେ କଷିବେ। କଷିଲେ ଯେଉଁଟାକି ତା'ର ଟେଷ୍ଟଟା ଭଲ ଆସିବ। ଏଠି ଦେଖନ୍ତୁ, ମୋର କଷା ହେଇଗଲାଣି। ମୁଁ ଏଠି ଅଳ୍ପ ପାଣି ଦେଇ ଦେଇକି ମୁଁ ୟାକୁ ଆଉ ଟିକେ କଷିବି। ଏଇଟା ମୁଁ ରୁଟି ପାଇଁ ବନାଉଛି, ତେଣୁକରି ମୁଁ ପାଣି କମ୍ ଦେଉଛି। ଦେଖନ୍ତୁ, ଏମିତି କଷା ଟାଇପ୍ର ବନାଉଛି ରୁଟି ସାଥିରେ ଖାଇବା ପାଇଁ। ଦେଖନ୍ତୁ, କମ୍ ପାଣି ଦେଇ ଦେଇକି ଏମିତି ଆପଣମାନେ କଷିବେ। ପାଣି ଦେଲା ପରେ ମୁଁ ହାଲକା ଆଉ ଟିକେ ଲୁଣ ଦେଇଦେଲି। ଦେଇକି ଏବେ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼େଇଲା ପରେ ଏବେ ଆମେ ଖୋଲିଦେବା। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି ସୋୟାବିନ୍ କରି। ଏଥିରେ ମୁଁ ଦେଉଛି ଧନିଆ ପତ୍ର ଦେଇକି ଗାର୍ନିସିଂ କରିବି। ଦେଖନ୍ତୁ, ଧନିଆ ପତ୍ର ଦେଇକି ଏମିତି ମିକ୍ସ କରିଦେବେ। ମୁଁ ଏଥିରେ ଗରମ ମସଲା ବିଲକୁଲ ବି ଆଡ଼୍ କରିନି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। Thank you, thank you for watching.